ବାଜି ମାରିଲା ଆରସିବି। ଏହି ଖେଳାଳିଙ୍କ ଉପରେ ହେଲା ଟଙ୍କା ବର୍ଷା, ଜାଣନ୍ତୁ ମିଳିଲା କେତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ 2024ରେ ପୁଣି ଥରେ ଚାମ୍ପିୟନ ହୋଇଛି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି ଆରସିବି। ତେବେ ଗୁରୁବାର ଫାଇନାଲରେ ଆରସିବି 6 ୱିକେଟରେ ବିଜୟ ହୋଇ ମୋଟା ପୁରସ୍କାର ସହିତ ଟ୍ରଫି ହାତେଇଲା। ତେବେ ଆଜି ଆସନ୍ତୁ ଜାଣିବା କେତେ ଟଙ୍କା ପାଇଛି ଆରସିବି ଟିମ୍। ତେବେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମିଳିଛି 6 କୋଟି ଟଙ୍କା ଏବଂ ଟ୍ରଫି, ଯାହାକି ଏକ ବଡ଼ ଆମାଉଣ୍ଟ ବୋଲି ଆମେ କହିପାରିବା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 203 ରନ୍ କରିଥିଲା। ଶେଷ ଓଭରରେ ଏକ ଦ୍ରୁତ ଧାବନ ଦିଲ୍ଲୀକୁ ଏକ ଉଚ୍ଚ ସ୍କୋର ଆଡ଼କୁ ନେଇଥିଲା, ଯାହା ଫାଇନାଲ ଚାପରେ ସହଜ ସଫଳତା ନଥିଲା। ତଥାପି ଜିତିଛି ଆରସିବି ଆଉ ପାଇଛି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ସ୍ମୃତିଙ୍କୁ ମିଳିଛି ବଡ଼ ସଫଳତା। ତେବେ ଆରସିବି ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ସେହିପରି ଉପବିଜେତା ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଛି 3 କୋଟି ଟଙ୍କା। Report, Republic 24 News.